Hello students, good evening, very good evening to all of you. ପିଲାମାନେ, ଆଜି ଆମେ ଡିଟରମିନର ତ ଲାଷ୍ଟ କ୍ଲାସ୍ରେ କରିଥିଲେ, ଆର୍ଟିକିଲର ଆର୍ଟିକିଲ ଆମେ ସାରି ଦେଇଛନ୍ତି। ଆଜି ଆମେ ଡିଟରମିନରର ଆଉ ଗୋଟେ ପାର୍ଟ କରିବା, that is demonstrative determiner. Demonstrative determiner କ'ଣ ପିଲେ? ଦେଖ, demonstrative determiner. Determiners. Demonstrative determiners କାହାକୁ ଆମେ କୁହାଯାଇଛି? This, that, these, those. ଏଇଟାକୁ, ଏଇଗୁଡ଼ାକ ସବୁ ଆମେ କୁ this, that, ଏଟା ସିଙ୍ଗୁଲାର ଗଲା, ଏ ଦୁଇଟା ସିଙ୍ଗୁଲାର ଗଲା, ସିଙ୍ଗୁଲାର। ତାର ପ୍ଲୁରାଲ ଆମେ କରିବା these and those, plural. ଏଇ ଯେଉଁ ଡେମନଷ୍ଟ୍ରେଟିଭ ଡିଟରମିନର ଆମର this, that ଏବଂ ସେମାନଙ୍କର ପ୍ଲୁରାଲ this, those ହେଲା। ଆମେ ଦିସ୍ କେଉଁଠି ବ୍ୟବହାର କରାଏ, ଦ୍ୟାଟ୍ କେଉଁଠି ବ୍ୟବହାର କରାଏ, ତମେ ତ ସବୁ ଜାଣିଥିବ ପିଲେ। ଦିସ୍ ମନେକର କୌଣସି ନିୟରର ଥିଙ୍ଗ, this ଆମେ କରିବା this, this plus these. ଏଗୁଡ଼ା this singular ପାଇଁ, this plural ପାଇଁ। ଏଟା ହେଉଛି nearer persons or nearer things, nearer person or thing ପାଇଁ ଆମେ ବ୍ୟବହାର କରିବା। That and those, that singular plus ତାର ପ୍ଲୁରାଲଟା, ସେଟା କାହା ପାଇଁ କରିବା? ଫାର୍, ଦୂରରେ ଥିବା, ଫାର୍ରେ ଥିବା ପର୍ସନ୍, ଦୂରରେ ଥିବା ପର୍ସନ୍ କିମ୍ବା ପର୍ସନ୍ ତା ଥିଙ୍ଗ, କୌଣସି ଜିନିଷ ପାଇଁ ଆମେ ବ୍ୟବହାର କରିବା। This, these, this ତାର plural these, nearer, that, those, far, ଦୂରରେ ଥିବା ଲୋକ କିମ୍ବା ଜିନିଷ ପାଇଁ ଆମେ ବ୍ୟବହାର କରିବା। ହେଲା ପିଲେ? ଆମେ ଦେଖ, ଆମର ଡେମନଷ୍ଟ୍ରେଟିଭ ଯେଉଁ ଡିଟରମିନର ତାର ଡେଫିନିସନ୍ କ'ଣ ହେଲା? Demonstrative determiners point out specific person or thing, person or thing. ଦେଖ, ସ୍ପେସିଫିକ, ନିର୍ଦ୍ଦିଷ୍ଟ। ସ୍ପେସିଫିକ ଅର୍ଥ ପିଲା ହେଲା ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ। ମନେକର ମୁଁ ଏଇଟାକୁ କହିବି ଦିସ୍, ଏଇଟା ଗୋଟେ ଏଇ ପେନ୍କୁ ମୁଁ ହିଁ କହୁଛି this pen, this pen, this board. ତୁମ ପାଖରେ ଯେଉଁଟା ଅଛି, this mango, this girl, this school, ଯେଉଁଟା ପାଖରେ ଅଛି, ନିୟର ଥିଙ୍ଗସକୁ ହେଲା, ତାକୁ ଆମେ କରିବା this boy. ଏଟା ନିକଟରେ ଅଛି, ନିୟର, ଏଟା ନିୟରରେ ଅଛି। ଏଇଟା ନିୟରରେ ହେଲେ ଆମେ ତାକୁ କରିବା this boy, near. ଯଦି ଫାର୍, ଦୂରରେ ଅଛି, ତାକୁ ଆମେ କ'ଣ କରିବା? That boy. ହେଲା ପିଲେ? This boy, that boy, ଏଟା ନିକଟରେ ଅଛି, ଏଟା ଦୂରରେ ଅଛି। ଆର ପ୍ଲୁରାଲ ଆମେ ଯଦି କରିଦେବା କ'ଣ ହେବ? These, these boys, plural ହେଲା these boys, ମାନେ ଅଧିକା ପିଲା ଅଛନ୍ତି, ତେଣୁ ଆମେ these boys କରିଦେଲେ। ଦୂରରେ ଥିବା ଅଧିକା ପିଲାଙ୍କୁ ଆମେ କ'ଣ କରିବା? Those boys. Specific, ଆମେ ଏଇ ଯେଉଁ ସ୍ପେସିଫିକ୍ ନିର୍ଦ୍ଦିଷ୍ଟ କଥା କହୁଛେ, ଆମେ ଦେଖୁଛେ ଏଇ ପିଲାଟି, ଏଇ ଯେଉଁ ପିଲାଟି ଏକ୍ଜାକ୍ଟଲି, ଆମେ ଯେଉଁଟା ଡେମନଷ୍ଟ୍ରେଟିଭ ମାନେ ଏକ୍ଜାକ୍ଟଲି ସ୍ପେସିଫିକ୍ ଯେଉଁ ଜିନିଷକୁ ଆମେ କହିବା this pen, this mango, this cow, this road ଆମେ କରିବା। କିନ୍ତୁ ଦୂରରେ ଅଛି that star, ଦୂରରେ ଆମେ କ'ଣ କରିବା? That star ନହେଲେ those stars.
ଆମେ ଦୂରରେ ଥିବା ଜିନିଷକୁ ଦ୍ୟାଟ୍ ବ୍ୟବହାର କରିବା, ନହେଲେ ଦୋଜ୍ ବ୍ୟବହାର କରିବା। ନିକଟରେ ଥିବା ଜିନିଷକୁ ଆମେ ଦିସ୍ କିମ୍ବା ଦିଜ୍ ବ୍ୟବହାର କରିବା। ସିଙ୍ଗୁଲାର ଥିଲେ this, plural ଥିଲେ ଦିଜ୍। ଯଦି ଦୂରରେ ଥିବ, ସିଙ୍ଗୁଲାର ଥିଲେ that, plural ଥିଲେ ଦୋଜ୍. ହେଲା ପିଲେ? ଦେଖ, ଆମର ସେ ଡେମନଷ୍ଟ୍ରେଟିଭ ଡିଟରମିନାନ୍ସର ଆମେ ପଢ଼ିଲେ, ଯାହା ପଢ଼ିଲେ ସେଇଟା ଅଛି this, that, these, those, ଏଗୁଡ଼ାକ ସବୁ ପଢ଼ିଲେ। ତାର ଡେଫିନିସନ୍ କ'ଣ ହେଲା ପିଲେ? Definition: they point out specific person or things. Uses: near ଥିଙ୍ଗସକୁ, ଯେ ପାଖରେ ଥିବ, this singular, these ହେଉଛି ପ୍ଲୁରାଲ। ଫାର୍, ଦୂରରେ ଥିଲେ that singular, those plural. Examples ଦେଇଛି କ'ଣ ଦେଖ। This pen is mine. ଏହି କଲମଟି ମୋର। These books are old. ଏଇ ଯେଉଁ ବହୁତ ଗୁଡ଼ାଏ ବହି ଅଛି, ତାକୁ ଆମେ these books କହିବା। That boy is poor. ଦୂରରେ ଯେଉଁ ବାଳକଟି ଅଛି, ଆମେ ତାକୁ କହିବା that boy is poor. Those stars are bright. Those stars, stars ଦୂରରେ ଅଛି ବହୁତ ଗୁଡ଼ାଏ, plural, those stars are bright. ହେଲା, ଆମେ କିଛି କୋଶ୍ଚିନ୍ ଆନ୍ସର୍ କରିବା। ଆମର ଏଇ ଯେଉଁ ଡିଟରମିନରରେ, ଡେମନଷ୍ଟ୍ରେଟିଭ ଡିଟରମିନର, ଆମେ କିଛି କୋଶ୍ଚିନ୍ ଆନ୍ସର୍ କରିବା। Fill in the blanks. Fill in the blanks with suitable demonstrative determiners. Demonstrative determiners this, that, these, those. ଆରି ଭିତରେ ତମେ this, that, these, those ଲଗେଇକି ଆକୁ ଫିଲ୍ଅପ୍ କରିବ। Either of these four, ତା ଭିତରୁ ଗୋଟେ ଭିତରେ ଲାଗିବ। That dash book is my in my hand. In my hand ଅର୍ଥ କ'ଣ ପିଲେ? ନିୟର, ମୋ ପାଖରେ ଅଛି। ତେଣୁ this book in my hand is very interesting. ତେଣୁ this book ମୋ ପାଖରେ ଅଛି। ତେଣୁ ଆମେ କ'ଣ କରିବା ପିଲେ? ପାଖରେ ଯେହେତୁ ଅଛି, ଆମେ ତାକୁ this book କରିବା। This book in my hand is interesting. Number 2, dash boys standing near the gate are my classmates. Near the gate, gate ପାଖରେ ଠିଆ ହେଇଛନ୍ତି, ତା ପାଖରେ ନାହାନ୍ତି, ତେଣୁ they are far. Gate ପାଖରେ ଠିଆ ହେଇଥିବା ପିଲାମାନେ ହେଉଛନ୍ତି ମୋର କ୍ଲାସମେଟ୍, ମୋର କ୍ଲାସ୍ ବନ୍ଧୁ। ମାନେ ସେମାନେ ଗେଟ୍ ପାଖରେ ଠିଆ ହେଇଛନ୍ତି, ତା ପାଖରେ ଠିଆ ହେଇନାହାନ୍ତି, ତେଣୁ ସେମାନେ ଦୂରରେ ଠିଆ ହେଇଛନ୍ତି। ବଏଜ୍ ପ୍ଲୁରାଲ, ଦୂରରେ ଏବଂ plural, those boys standing near the gate are my classmate. Dash pen on the table is mine. ଟେବୁଲରେ ଯୋଉଟା ଅଛି, ଟେବୁଲରେ, ମୋ ପାଖରେ ନାହିଁ, ଟେବୁଲରେ ଅଛି, ଟେବୁଲରେ ଦୂରରେ ଅଛି। That pen on the table is mine. That pen. Dash flowers look beautiful from a distance. From a distance, ଟିକିଏ ଦୂରରୁ, ଡିଷ୍ଟାନ୍ସ ମାନେ ଫାର୍ ହେଇଗଲା ଡିଷ୍ଟାନ୍ସ, ତେଣୁ ଦ୍ୟାଟ୍ର ବ୍ୟବହାର ହେବ। କିନ୍ତୁ ଏଠି ଅଛି କ'ଣ? ଫ୍ଲାୱାର୍ସ ଅଛି, ପ୍ଲୁରାଲ ଅଛି। ଦ୍ୟାଟ୍ର ପ୍ଲୁରାଲ କ'ଣ ହେବ? Those flowers. Those flowers look beautiful from a distance. Dash girl sitting beside me. Sitting beside me, ମୋ ପାଖରେ ବସିଛି, ନିୟର, ତେଣୁ ଦିସ୍ ହେବ। ଗାର୍ଲ ସିଙ୍ଗୁଲାର, ତେଣୁ this. This girl sitting beside me is my cousin. Dash houses across the river were damaged by the flood. Across the river, ନଦୀ ଆରପଟରେ, ନଦୀ ଆରପଟରେ ଥିବା ଘର ଗୁଡ଼ିକ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଯାଇଛି। ହାଉସେସ୍ ପ୍ଲୁରାଲ ଏବଂ ଦୂରରେ, ନଦୀ ଆରପଟରେ ମାନେ ଦୂରରେ, ତେଣୁ those houses. ହେଲା ପିଲେ? ଆର PDF ସବୁ ତମକୁ ଦେଇ ଦିଆଯାଉଛି ପିଲେ। Dash mangoes in the basket are ripe. ବାସ୍କେଟରେ ଥିବା ମ୍ୟାଙ୍ଗୋ ଗୁଡ଼ାକ ସବୁ ବାସ୍କେଟରେ, not near ମି, ମୋ ପାଖରେ ନାହିଁ। Mangoes, those mangoes in the basket, ଆମେ those କରିବା ଏଠି। ହେଲା ପିଲେ? Those କରିବା କାହିଁକି? ବାସ୍କେଟ ତ ବାସ୍କେଟ ମୋ ପାଖରେ ଥିଲେ ଆମେ ତାକୁ ବାସ୍କେଟକୁ ମନେକର ଧରିକି ରଖିଛି କିମ୍ବା ବାସ୍କେଟ ମୋ ଗୋଡ଼ ପାଖରେ ଥୁଆ ହେଇଛି, ତାକୁ ଆମେ ଦିସ୍ କରିବା କିମ୍ବା ଦିସ୍ କରିବା। ଏଟା ବାସ୍କେଟ ଆମର କିଛି ମେନସନ୍ ହେଇନି କେଉଁଠି ଅଛି। Mangoes in the basket are ripe, mangoes plural, ତେଣୁ those ହେବ। Those mangoes in the basket are ripe. That mountain we see from here is very high. That mountain କରିବା, ଏ ମାଉଣ୍ଟେନଟା ବହୁତ ଦୂରରେ ଅଛି। Mountain we see from here, ଏଠାରୁ ଆମେ ଦେଖୁଛେ ମାଉଣ୍ଟେନକୁ, ଏଠାରୁ ଆମେ ଦେଖିପାରୁଥିବା ମାଉଣ୍ଟେନଟା ବହୁତ ଉଚ୍ଚା, ତେଣୁ ଆମେ କ'ଣ କରିବା? That mountain. ଦୂରରେ ଅଛି, that mountain. That student in this class are very disciplined. In this class, ଏହି କ୍ଲାସରେ, ଏହି କ୍ଲାସରେ ମାନେ ସେ ବି ସେଇ କ୍ଲାସରେ ଅଛି। ତେଣୁ ଷ୍ଟୁଡେଣ୍ଟସ୍, these students କରିବା। ଷ୍ଟୁଡେଣ୍ଟସ୍ ଅଛି, ତେଣୁ ନିୟର ଆମର ଏଇଟା, ତେଣୁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ, ତେଣୁ these. These students in the class are very disciplined. That chair near the door is broken. Near the door, near the door, not near me. Door ପାଖରେ ଥିବା, ତେଣୁ that chair. That chair near the door is broken. ଆଉ କିଛି ଆମେ ଡେମନଷ୍ଟ୍ରେଟିଭର ଡିଟରମିନର ଆମେ କିଛି MCQ କରିବା ପିଲେ। ଦେଖ, MCQ first କ'ଣ? Dash books is mine, not yours. These book, this, ଦେଖ, ବୁକ୍ ଅଛି ସିଙ୍ଗୁଲାର। This book, ଏଇ ବହିଟା ମୋର। This book is mine, not yours, ତମର ନୁହଁ। This book is mine, ତେଣୁ this ଏଠି ଲାଗିବ। This book is mine, ଏଇଟା ମୋ ବହି, ତମ ବହି ନୁହଁ। This. Dash flowers in the garden are very colourful. In the garden, garden ଅଛି, ମୋ ପାଖରେ ନାହିଁ। ଗାର୍ଡେନ୍ ମାନେ it is far. That flowers ଦୂରରେ ଅଛି, that ଲାଗିବ, ପ୍ଲୁରାଲ ଅଛି, those ହେବ। Those flowers in the garden. ଓହୋ, ଏଠି ତ those ନାହିଁ। Those flowers in the garden. So ଏଠି those ନାହିଁ ମାନେ ଗାର୍ଡେନଟା ଇମ୍ପ୍ଲାଇ କରାଯାଇଛି ଗାର୍ଡେନଟା ଆମର ପାଖରେ ଅଛି, ହେଲା। ଏଠି those option ନାହିଁ। ଇନ୍ the garden ଅଛି ମାନେ ଆମେ ଇମ୍ପ୍ଲାଇ କରିବା ଦୂରରେ ବୋଲି, କିନ୍ତୁ ଏଠି those option ନାହିଁ, ତେଣୁ ଆମେ ତାକୁ these କରିବା, ହେଲା, these କରିବା। ଗାର୍ଡେନଟା ପାଖରେ ଅଛି ବୋଲି ଇମ୍ପ୍ଲାଇ କରୁଛି। କୋଶ୍ଚିନ୍ରୁ ଜଣାପଡ଼ୁଛି ଯେ ଏଇଟା ପାଖରେ ଅଛି ବୋଲି। ଆମର ଅପସନ୍ those ଥିଲେ ଆମେ those କରିଥାନ୍ତେ। These ଅଛି, ତେଣୁ ଇମ୍ପ୍ଲାଇ କରାଯାଉଛି ଗାର୍ଡେନଟା ପାଖରେ, ମାନେ ଗାର୍ଡେନ ଭିତରେ ସେ ଠିଆ ହେଇକି କହୁଛି। That dash boy over there. Over there, ସେଠାରେ ମାନେ ଦୂରରେ ଅଛି। Over there is my neighbour. ସେ ମୋର, ସେ ଯେଉଁ ବାଳକ ସେ ଦୂରରେ ଛିଡ଼ା ହେଇଛି, ସେ ମୋର ପଡ଼ିଶା। That boy ହେଲା, that boy ହେବ। This, that boy. Dash pencils are broken. ଏଟା ନିୟର, ସେ ନିୟର ମେନସନ୍ କରିଦେଇଛି। ନିୟର ମେନସନ୍ କରିଦେଇଛି ମାନେ ଆମେ କ'ଣ କରିବା? These ଲଗେଇବା। ପେନସିଲ୍ସ ଅଛି, ପ୍ଲୁରାଲ ଅଛି। ସିଙ୍ଗୁଲାର ହେଇଥିଲେ this ଲଗେଇଥାନ୍ତେ। ନିୟର କେସ୍ରେ ଯେହେତୁ ପ୍ଲୁରାଲ ଅଛି, ତେଣୁ ଆମେ these pencils କରିବା। ସେ ନିୟର ମେନସନ୍ କରିଦେଇଛି, these. Dash houses across the river are newly built. Across the river, river ଆରପଟରେ ଥିବା ଘରଗୁଡ଼ିକ ନୂଆ କରି ତିଆରି ହେଇଛି। ନଦୀ ଆରପଟରେ, ଦୂରରେ। ହାଉସେସ୍ ପ୍ଲୁରାଲ, ଦୂର ଏବଂ ପ୍ଲୁରାଲ, ତେଣୁ ଆମର କ'ଣ ହେବ? Those houses. Those houses. Number 6, dash pen in your hand writes well. ତମ ପାଖରେ, ତମ ହାତରେ ଧରିଥିବା, ତମେ that pain ତମ ହାତରେ ଧରିଥିବା, ମୋ ହାତରେ ନୁହେଁ। ତେଣୁ ଆମେ କ'ଣ କରିବା? That pen in your hand writes well. ଆମେ this ଅଛି, that ନାହିଁ ତ ଆମେ ତେଣୁ this pain କରିବା। This pen in your hand writes well. Writes well ମାନେ ଭଲ ଚାଲୁଛି, କଲମଟା ଭଲ ଚାଲୁଛି। ପେନ୍ ସିଙ୍ଗୁଲାର ଅଛି, ତେଣୁ ଏଠି ସିଙ୍ଗୁଲାର ଗୋଟେ ଅଛି, ତେଣୁ ଆମେ this. This pen in your hand writes well. Dash birds flying in the sky look beautiful. ଆକାଶରେ ଉଡ଼ୁଥିବା ବାର୍ଡ଼ ମାନେ ଦୂରରେ, ତେଣୁ ବାର୍ଡସ୍ ପ୍ଲୁରାଲ, ତେଣୁ those. This, that, this, a. Those birds flying in the sky. ଏଟା those ହେବ ପିଲେ, ଏଇଟା those ହେବ। ଏଠି ଲେଖା ହେଇପାରିନି, those ହେବ। ଏଠି those ତ ନିଶ୍ଚୟ ହେବ, ଏଟା those ହେବ। Those birds. Those birds flying, ଏ ତ ମୋ ପାଖରେ ନାହାନ୍ତି, ଦୂରରେ ଅଛନ୍ତି।
ପୁଣି ବାର୍ଡସ୍, ତେଣୁ those ହେବ। ପ୍ଲୁରାଲ ଅଛି, those ହେବ। ଦୂରରେ ଥିବା ପ୍ଲୁରାଲକୁ ଆମେ those କହନ୍ତି। Dash girl standing near the door is my sister. Near the door, ଦ୍ୱାର ପାଖରେ ଛିଡ଼ା ହେଇଛି, ମୋ ପାଖରେ ନାହିଁ, ହେଲା। That girl standing near the door is my sister, ମାନେ ଦୂରରେ ଛିଡ଼ା ହେଇଛି, ତେଣୁ that ଆମେ କରିବା ଏଠି। That girl, ସେ ଝିଅଟି, ଦ୍ୱାର ପାଖରେ ଠିଆ ହେଇଥିବା ଝିଅଟି, ସେ ମୋର ଭଉଣୀ। Number 9, dash apples in the basket are rotten. ହେଲା, these ଅଛି, ତେଣୁ those ନାହିଁ, ଆମେ ସଚ୍ ସେଠି ଅଛି। These apples in the basket are rotten. ବାସ୍କେଟ୍ରେ ଥିବା ଆପଲ୍ ଗୁଡ଼ିକ ପଚି ଯାଇଛି। These apples ହେବ, ହେଲା, these apples, କାରଣ ପ୍ଲୁରାଲ ଅଛି, ତେଣୁ ଆମେ these ଲଗେଇବା, these apples. Number 10, dash car parked outside is very old. Outside, ବାହାରେ ଅଛି, ମୋ ପାଖରେ ନାହିଁ, ତେଣୁ ଫାର୍, ତେଣୁ that car ଅଛି ସିଙ୍ଗୁଲାର, ତେଣୁ ଆମେ that ଲଗେଇବା। Those car parked outside is very old. Is this car parked outside? This car parked outside, ଏଟା ତ that ନିଶ୍ଚିତ ହେବ, that ଏଠି ନାହିଁ। Some, this car, this, that ନାହିଁ ପିଲେ, that option ନାହିଁ, ତେଣୁ this ଆମେ ମାନେ ଚୁଜ୍ କରିବା ଲାଗି ବାଧ୍ୟ। This car ହେଲା, that option ନାହିଁ। ସାଧାରଣତଃ କ'ଣ ପାର୍କଡ ଆଉଟସାଇଡ୍ ମାନେ ବାହାରେ, ମାନେ ମୋ ପାଖରେ ନୁହଁ, ବାହାରେ, ଦୂରରେ। କାର୍ ହେଉଛି ସିଙ୍ଗୁଲାର, ତେଣୁ that ଲାଗିବା କଥା, ବଟ୍ ଏଠି ନାହିଁ, that option ନାହିଁ, ତେଣୁ ଆମେ this ବ୍ୟବହାର କରିବା। Dash student sitting in the last row are talking. Last ରୋରେ, last ରୋରେ ମାନେ ସବା ଶେଷ ଧାଡ଼ିରେ ବସିଛନ୍ତି, ଦୂରରେ ବସିଛନ୍ତି। ଦେଖ ପିଲେ, ଦୂରରେ ବସିଛନ୍ତି। Student sitting in the last row are talking, ହେଲା ପିଲେ, ଏଇଟା these ଲାଗିବ, କାହିଁକି those girls ମାନେ ଗୋଟେ କ୍ଲାସ୍ ରୁମ୍ରେ ଯେତେବେଳେ ଅଛନ୍ତି, ତାକୁ ଆମେ ନିୟର ବୋଲି ଧରାଯାଉଛି। These student sitting in the last row are talking. This, that, such, such student, that student, that students, those ହେବା କଥା ହେଉଛି, these ଆମେ କରିବା, କାରଣ ଷ୍ଟୁଡେଣ୍ଟସ୍ ଅଛି, ପ୍ଲୁରାଲ ଅଛି, ତେଣୁ ଆମେ these କରିବା। Number 12, dash tree behind the house give shade. ଦେଖ, this tree behind the house give shade, ଏଟା ସିଙ୍ଗୁଲାର ଅଛି। ଆମର ଏଠି ସିଙ୍ଗୁଲାର ଫର୍ମ କ'ଣ ଅଛି? This ଅଛି, ତେଣୁ ଆମେ this ଲଗେଇବା। ସିଙ୍ଗୁଲାର ଫର୍ମ ଯେଉଁଟା ଆମେ ଲଗେଇବା। This ତ ପ୍ଲୁରାଲ, those ତ ପ୍ଲୁରାଲ, ସଚ୍ ତ ନୁହେଁ, ଲାଗିବନି, ତେଣୁ this ଆମର ଏଇଟା this ଲାଗିବ। Dash books on the shelf belong to me. Books plural, ଏଠି ପ୍ଲୁରାଲ କ'ଣ ଅଛି? This, that, these, these ଅଛି, ତେଣୁ ଆମେ ଏଠି these ଲଗେଇବା, these books. Number 14, dash man over there is our teacher. Over there, ସେଟାର ଦୂରରେ ପ୍ରକାର ହେଲା, that man ଆମେ କରିବା, ଦୂରରେ ଅଛି। That man over there is our teacher, ସେଇ ଯେଉଁ ଲୋକଟି ଦୂରରେ ଠିଆ ହେଇଛି, ସେ ଆମର ଶିକ୍ଷକ, ତେଣୁ that ଆମେ ଲଗେଇବା। That man over there ମାନେ ସେଠି ଛିଡ଼ା ହେଇଛି ଦୂରରେ। Dash chair in the hall are broken. That chairs, ଦେଖ, ଇନ୍ the hall, hall ଭିତରେ ଥିବା ସେଇ ଚେୟାର, ଚେୟାର୍ସ ଅଛି, ପ୍ଲୁରାଲ ଅଛି, ହଲ୍ ଭିତରେ, ହଲ୍ ଭିତରେ ମାନେ ଦୂରରେ ମାନେ ଅଛି ସେଟା, ତେଣୁ ଆମେ those chairs କରିବା, କାହିଁକି ଚେୟାର୍ସ ପ୍ଲୁରାଲ ଅଛି, ଦୂରରେ ଅଛି, those chairs. ପିଲା ଦେଖ, ଯେଉଁଠି ଦୂରରେ ସେଇଟାକୁ ଆମେ that, those ବ୍ୟବହାର କରିବା, ଯେଉଁଟା ପାଖରେ ସେଇଟା this ଏବଂ these ବ୍ୟବହାର କରିବା। ତମେ ଅର୍ଥ ବୁଝିକି ଏଟା ଫିଲ୍ଅପ୍ କରିବ। ନମ୍ବର 15 ଗଲା, ନମ୍ବର 16 କରିବା। Number 16, dash pen near me is blue. Near me, near me ମାନେ ନିୟର ଜିନିଷ ହେଇଗଲା, ତେଣୁ this ଲାଗିବ। ପେନ୍ ଅଛି, ସିଙ୍ଗୁଲାର ଅଛି, ତେଣୁ this ଆମର ଏଠି ଲଗେଇଦେବା, this. Dash boys playing in the field are from our school. ଦେଖ, boys plural, this, the, that ଏଟା ସିଙ୍ଗୁଲାର, these, those.
ପଡ଼ିଆରେ ଖେଳୁଛନ୍ତି। ପଡ଼ିଆରେ ଖେଳୁଛନ୍ତି ମାନେ ଦୂରରେ ଖେଳୁଛନ୍ତି। Those boys ଆମେ କରିବା, ହେଲା। Those boys plural ଅଛି, ତେଣୁ ସେଥିପାଇଁ those ଆମେ କଲେ। ପଡ଼ିଆରେ, ଦୂରରେ ଏବଂ plural boys. Dash house at the corner belong to my uncle. ଦେଖ, this house at the corner, these house, those house, this house. This house at the corner belongs to my uncle. House singular ଅଛି, ଆ ଭିତରେ ସିଙ୍ଗୁଲାର ଏଠି ଅଛି। This house at the corner. ହେଲା ପିଲେ? That questions are easy. That questions or those questions or these questions or these questions କର। Questions ଅଛି ପ୍ଲୁରାଲ, ତେଣୁ these, ଏଠି ପ୍ଲୁରାଲ these ଅଛି, ତେଣୁ ଆମେ these ଲଗେଇବା। These questions. Number 20, dash river flowing beside the village is very deep. ହେଲା, dash river flowing beside the village, ଗାଁ ପାଖ ଦେଇକି ବହି ଯାଉଥିବା ନଦୀଟି ବହୁତ ଗଭୀର। ଗାଁ ପାଖ ଦେଇକି କ'ଣ ଆମେ କରିବା? These, those, this. River ହେଉଛି ସିଙ୍ଗୁଲାର, ଏଠି this ଅଛି, ତେଣୁ ଆମେ this ଏଠି ଲଗେଇବା। ସିଙ୍ଗୁଲାର ଏଠି ଅଛି ମାନେ ଯେଉଁଟା ଅଛି ଆମେ ସେଇଟା ବ୍ୟବହାର କରିବା। ଏଇଟା ଇମ୍ପ୍ଲାଏ କରୁଛି, ମାନେ ପାଖ ଜିନିଷକୁ ଇମ୍ପ୍ଲାଏ କରୁଛି, ସେଥିପାଇଁ ସେ this ଦେଇଛି। ହେଲା ପିଲେ, ଆମେ 20 MCQs କଲେ। ଏଇ ଯେଉଁ ଡେମନଷ୍ଟ୍ରେଟିଭ ମାନେ ଡିଟରମିନରରେ ଆମେ 20 MCQ କଲେ। ତା ପୂର୍ବରୁ ଆମେ ଫିଲ୍ ଇନ୍ the blanks କଲେ। ତେଣୁ ଆମେ ଯେଉଁ ଡିଟରମିନର ଆମେ ତିନିଟା ଏପିସୋଡ଼ ସାରିଲେ। ନେକ୍ସଟକୁ ଆଉ ଗୋଟେ ପଜେସିଭ୍ କରିବା କିମ୍ବା ନ୍ୟୁମରାଲ୍ସ କରିବା କିମ୍ବା WH କରିବା, ଯାହା ବି ଥିବ ନେକ୍ସଟକୁ ଆମେ ସେଟା ଆଲୋଚନା କରିବା। ହେଲେ ପିଲେ, କ୍ଲାସ୍ ସରିବା ପୂର୍ବରୁ ମୁଁ ତୁମକୁ ପୁଣି କହି ରଖୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପିଲାମାନଙ୍କ, ତୁମ ସାଙ୍ଗମାନଙ୍କ ଭିତରେ ସେ ଭିଡ଼ିଓକୁ ସେୟାର କରୁଥିବ ପିଲାମାନେ, ହେଲା। ଆଉ ଲାଇକ୍ ତ ଭୁଲିବ ନାହିଁ କେବେ। ସମସ୍ତେ ଯିଏ ଯେତେବେଳେ ଦେଖୁଥିବ ଲାଇକ୍ଟେ କରିଦେଉଥିବ। ତାଦ୍ୱାରା ତୁମର କିଛି କ୍ଷତି ହେବ ନାହିଁ, କିନ୍ତୁ ଚ୍ୟାନେଲ୍ ଗ୍ରୋ କରିବାରେ ହେଲ୍ପ କରିବ। ଆଉ ତୁମର ଯେଉଁ ପ୍ରକାର comment, if you like it, if you don't like it, or if you want something more, ଯାହା ତୁମର ଇଚ୍ଛା ସେଇଟା ତୁମେ କମେଣ୍ଟ ଆକାରରେ କମ୍ୟୁନିକେଟ୍ କରିଦେଇପାରିବ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.